ଭରତପୁର ଘଟଣା ଯେଉଁଭଳି ଭାବରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଏ ଘଟଣାରେ ମେଜର ଜେନେରାଲ ଏବଂ ତାଙ୍କ ବାନ୍ଧବୀଙ୍କର ବୟାନ ରେକର୍ଡ କରାଯିବ। ତେବେ ଏ ଘଟଣାକୁ ନେଇ ସିଧାସଳଖ ଯିବା, ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବୟାନ ରେକର୍ଡ କରାଯିବା କଥା କୁହାଯାଉଛି।
ବାଟାଲିୟନରେ ସେମାନେ ପଚରା ଉଚରା କରିବାକୁ ଯାଉଛନ୍ତି ବାନ୍ଧବୀ ଅଙ୍କିତା ପ୍ରଧାନ ଓ ମେଜର ଗୁରବନ୍ତ ସିଂଙ୍କୁ। ବିଶେଷ କରି ଯେଉଁଥିରେ ରହୁଛନ୍ତି ଡିଏସ୍ପି ରଜତ ରାୟ ରହିଛନ୍ତି, ନରେନ୍ଦ୍ର ବେହେରା ରହିଛନ୍ତି ତଦନ୍ତକାରୀ ଅଧିକାରୀ ଓ ଅନ୍ୟମାନେ ରହିଛନ୍ତି। ଆଉ ସେମାନେ ତାଙ୍କର ବୟାନ ରେକର୍ଡ କରିବାକୁ ଯାଉଛନ୍ତି। ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ନରେନ୍ଦ୍ର ବେହେରା ଦେଇଥିଲେ, ଖବର ଦେଇଥିଲେ କି ସେମାନେ ବୟାନ ରେକର୍ଡ କରିବାକୁ ଯାଉଛନ୍ତି। ଏସବୁକୁ ନେଇକିରି କ'ଣ ରହିଛି ଆମେ ଦେଖିବା। କ'ଣ କରିବେ ସାର୍, କ'ଣ କହିବେ ସାର୍?
ପଚାରିବୁ ତାଙ୍କ ଦୁଇ ଜଣ,
ତ ବର୍ତ୍ତମାନ ଦେଖୁଥିଲେ ସାର୍।
କ୍ୟାପ୍ଟେନ ସିଂ ଆଣ୍ଡ ତାଙ୍କର ଯୋଉ ବାନ୍ଧବୀ ଅଙ୍କିତା ମ୍ୟାଡାମଙ୍କର ଦି ଜଣଙ୍କର ଆମେ ଆଜି ବୟାନ କରିବୁ।
ସାର୍, ସେମାନେ କାହିଁକି ସାର୍?
ଶୁଣନ୍ତୁ, ମୁଁ ପ୍ଲିଜ, ଗୋଟେ ହଁ,
ସାର୍, ଗୋଟେ ଲାଇଭରେ ଅଛନ୍ତି। କ'ଣ ଆଉ କହିବାକୁ ଚାହିଁବେ ଏଇ ଘଟଣାରେ ଆପଣ?
କିଏ ଶୁଣ, ଆମେ ତ ପଚାରିଲା ପରେ ହିଁ ଯାହା କହିବୁ।
କ'ଣ ତାଙ୍କୁ ପ୍ରାଥମିକ ଭାବରେ କିଛି ପଚାରିଛନ୍ତି କି?
ଏଇଠି ରେକର୍ଡ କରାଯିବ ତାଙ୍କୁ ପଚାରିବୁ। ହଁ,
ଏଇଠି ବୟାନ ରେକର୍ଡ ହବ
ହଁ, ସିଏ ଯୋଉଠି କହିଲେ ଆମେ ସେଠି ପଚାରିବୁ।
ସାର୍? ବୟାନ ରେକର୍ଡ ହବ, ଏମାନେ ସେଇଠି ଅଛନ୍ତି ସାର୍।
ନାଇଁ, ସେ ଯେତେବେଳେ ଏବେ ତାଙ୍କ ଫର୍ମାଲ ସିଏ ଯୋଉଠି କହିବେ, କାରଣ ମ୍ୟାଡାମ ତ ତାଙ୍କର ଥିଲେ, ବେଲରେ ଆସିଲେ, ବେଲ ଆସିଲେ ଟାଇମ୍ ଦେଲା ପରେ
ତ ଦେଖୁଥିଲେ ଯେଉଁଭଳି ଭାବରେ ସୂଚନା ଦଉଥିଲେ କି ତାଙ୍କର ବୟାନ ରେକର୍ଡ ହବ, ଆଉ ଏ ବୟାନ ରେକର୍ଡ ପରେ ଏଇ ମାମଲାରେ ଅନେକ ତଥ୍ୟ ଆସିବ। ଆଜି ଯେଉଁଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ ହୋଇଛି, ସେଥିରେ ରହିଛି ଜାସନ ଶୁଣିବା କ'ଣ କହୁଛନ୍ତି।
ଆମେ ପଚାରିବୁ। ଟିକେ ଛାଡ଼ନ୍ତୁ, ଟାଇମ୍ ହେଇଗଲା, ପ୍ଲିଜ ପ୍ଲିଜ।
ସାର୍, ବିଶେଷ କରି କେବଳ
ପଚାରିବାକୁ ଦିଅନ୍ତୁ, ତାଙ୍କର ଯାହା ଆଲିଗେସନ ଅଛି ଏଫଆଇଆର ସେ ବିଷୟରେ ପଚାରିବୁ। ହେଲା, ଯାହା ତାଙ୍କର ଆଲିଗେସନ ଅଛି ଆମେ ସେଇଆକୁ ବେସ୍ କରି ସେମାନେ ଯାହା କହିବେ ଆମେ
ଏଠି ଦୁଇ ଜଣ ଯାକ ଅଛନ୍ତି,
ନାଇଁ, ସେ ଆମକୁ ଟାଇମ୍ ଦେଇଛନ୍ତି, ସେ ନିଶ୍ଚୟ ଆସିବେ।
ଟାଇମ୍ ଦେଇଛନ୍ତି ଏଇଠି।
ଟାଇମ୍ ଦେଇଛନ୍ତି, ଆସିବେ ନିଶ୍ଚୟ। ସେ ଟାଇମ୍ ଦେଇଛନ୍ତି, ଆମେ ନିଶ୍ଚୟ ଆସିବେ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ।
ଦେଖୁଥିଲେ ଏଠାରେ ପଚାରିବା ପାଇଁ ସମୟ ଦେଇଛନ୍ତି। ଆଉ ବର୍ତ୍ତମାନ ଗୋଟେ ଏଇ ଘଟଣାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଏଠାକୁ ଆସୁଛି, ଯେଉଁଥିରେ କି ଏଥିରେ ଉଭୟଙ୍କର ପୀଡ଼ିତା ଓ ତାଙ୍କର ପୁରୁଷ ବନ୍ଧୁଙ୍କର ବୟାନ ରେକର୍ଡ ହେବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।